ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ତ ନିହାତି ଥିବେ। ଆମେ କାହିଁକିନା ବହୁତ ଦିନ ପରେ ଆଜି ପୁଣି ଦେଖା ହେଉଛୁ। ବହୁତ କାମ ଫାମ ଥିଲା, ବହୁତ ଦିନ ପରେ ଦେଖା, ଛାଡ଼ି ଦିଅନ୍ତୁ ସେ ପର କଥା। ଆଉ ଆଜି ପୁଣି ଆମର ମାନେ ନୂଆ ଭିଡ଼ିଓ ନେଇ ପୁଣି ଆସିଛୁ ଆମେ ଦୁଇ ଜଣ ଯାକ। ତ ଆଜି ଆସିଛୁ ମହାନଦୀ ହୋଟେଲକୁ ଆସିଛୁ। ସେଇଟା ତ ଆଗରୁ ବି ଥରେ ଗୋଟେ ଆସିଥିଲୁ, ବ୍ଲଗ୍ ହେଇଥିଲା, କିନ୍ତୁ ଆଜି ଆମେ କାମ ଥିଲା ଆସିଛୁ। ସ୍ୱତନ୍ତ୍ର ଦହି ପଖାଳ ଆଜି ହେଉଛି ସ୍ପେଶାଲ, ଆମେ ସେଇଟାକୁ ଦେଖେଇବୁ ବୋଲି ଆସିଛୁ। ଆଉ
ସ୍ପେଶାଲ ଆଇଟମ୍ ହେଉଛି ଆପଣଙ୍କ ପାଇଁ ଦହି ପଖାଳ।
ଆଉ ଖାଇବୁ, ଆପଣମାନଙ୍କ ସାଙ୍ଗରେ ଏନ୍ଜୟ କରିବା। ଚାଲନ୍ତୁ ଯିବା ଭିତରକୁ।
ଖରା ତ ହେଉଛି, ଦହି ପଖାଳ ଟିକେ ବାଟେଇବା ଆଉ ନିର୍ଦ୍ଧାତ ଯାଇକି ଗୋଟେ ବାଟେଇବା ଆଜି ଦହି ପଖାଳ।
ଆଜି
ଚାଲନ୍ତୁ। ଆପଣମାନେ ଯଦି ଆସିବେ, ପୁରା ଏଠି ସାଧା ଜିନିଷ ଖାଇବେ। ସାଧାରେ ଅଛି ଏଠି ମିନିମମ୍ 20 ପ୍ରକାର ଆଇଟମ୍ ଦିଆଯାଉଛି ଗୋଟେ ଥାଳିରେ। ଏଇଠି ଗୋଟେ ବଡ଼ିଚୁରା, ଘାଣ୍ଟ, ବଡ଼ିଚୁରା, ଧନିଆ ଚଟଣି, ଦହି ବାଇଗଣ, କାକୁଡ଼ି ଲେମ୍ବୁ, ଆଳୁ ଫୁଟା, ମିକ୍ସ ଭଜା, ଶାଗ, କୋବି ତରକାରୀ ମିକ୍ସ, ଏଇଟା ମିକ୍ସ କୋବି ତରକାରୀଟା। ଆଉ ଏଠି ପାଇବେ ଛୁଇଁ ମାନେ ସନ୍ତୁଳା ଏଠି ପାଇବେ। ଆଉ ଏଠି ପୁରା ବୋଟ ଜାରେ ଘାଣ୍ଟ ଏଠି ଗୋଟେ ଅଛି, ଡାଲି ଅଛି, ଭାତ ଅଛି, ଏଠି ଗୋଟେ ବେସର ଅଛି, ପୁଣି ଏଠି ଗୋଟେ ଶାଗ ଅଛି, ଚିପ୍ସ ଅଛି, ପାମ୍ପଡ଼ ଅଛି, ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି ଆଚାର। ଆପଣମାନେ ଏଠି ମିନିମମ୍ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 20 ପ୍ରକାର, 18ରୁ 20 ପ୍ରକାର ଆଇଟମ୍ ବର୍ତ୍ତମାନ ଅଛି।
ସିଜିନ୍ ଅନୁସାରେ ଚଟଣି ହୁଏ।
ତ ଆଉ ଗୋଟେ ଜିନିଷ, ସିଜିନ୍ ଅନୁସାରେ ଏଠି ଚଟଣି ଅଛି। ତ ସମୟରେ କଇଁଚ ଚଟଣି, ତାପରେ ବର୍ତ୍ତମାନ ଧନିଆ ଚାଲିଛି, ଧନିଆ ଚଟଣି। ଆମ୍ବ ହେଲା ସମୟରେ ଆମ୍ବ ଚଟଣି ମଧ୍ୟ ଏଠି ମିଳୁଛି। ଚଟଣି ଚାରି ପାଞ୍ଚ ପ୍ରକାର ଏଠି କରୁଛନ୍ତି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇ ଭିତରେ ଭାଇ ଆମର ପ୍ରସ୍ତୁତ କରିବାକୁ ଯାଉଛନ୍ତି ଦହି ପଖାଳ। ଛୁଙ୍କ ଦେଇକି ଦହି ପଖାଳ ପ୍ରସ୍ତୁତ କରିବେ। ଆସନ୍ତୁ ଦେଖିବା କେମିତି ଭାଇ ଆମର ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ଏଠି କଂସା ବେଲା ତିନୋଟି ରଖାଯାଇଛି। ଆମେ ତିନି ଜଣ ତ ଆସୁ, ତିନୋଟି ଭାତରେ ଏଠି ଦିଆଯାଇଛି ଦହି। ବର୍ତ୍ତମାନ ଏଠି ତେଲ ଗରମ ହେଉଛି, ଛୁଙ୍କ ଦିଆହେବ। ଭାଇ ଛୁଙ୍କ ଦେବେ। ବର୍ତ୍ତମାନ ଦେଖନ୍ତୁ କେମିତି କରୁଛନ୍ତି। ବର୍ତ୍ତମାନ ତେଲ ଗରମ କରାଯାଇକି ବର୍ତ୍ତମାନ ଶୁଖିଲା ଲଙ୍କା ପଡ଼ିଲା। ନାଛାକି ଗୋଟେ ଫୁଟଣଟେ ଦିଆହବ। ଭାଇ ଆମର ଅଦା ରଖିଛନ୍ତି, ଭେସୁଙ୍ଗା ପତ୍ର ରଖିଛନ୍ତି, ଧନିଆ ପତ୍ର ବି ଟିକେ ପଡ଼ିବ। ନାଛ ହେଇକିନା ଗୋଟେ ହବ ଆଜି ଆଉ।
ଖରାଦିନ ଯୋଉ
ଖରା ଦିନରେ ତ ଦହି ପଖାଳ ମାନେ ମାଡ଼ ମାନେ ଅଲଗା ପ୍ରକାର ପୁରା। ବର୍ତ୍ତମାନ ପଡ଼ିଲା ପଞ୍ଚ ଫୁଟଣ ମିକ୍ସ। ଏ ମାନେ ଫାଇନାଲ କଲେ ଗୋଟେ ଏଇଟା ଗୋଟେ ଚୁଲିରେ ବର୍ତ୍ତମାନ ଏଇ ଆଇଟମଟି କରାଯାଉଛି।
ନାଇଁ, ପ୍ରାୟ ତାଙ୍କ ସବୁ ଚୁଲିରେ।
ଚୁଲିରେ ସବୁ ଜିନିଷ ଏଠି ଚୁଲିରେ କରାଯାଉଛି, ସେଥିପାଇଁ ଟେଷ୍ଟ ପୁରା ଭଲ ରହୁଛି। ବର୍ତ୍ତମାନ ଭେସୁଙ୍ଗା ପତ୍ରକୁ ଅଦା ମିକ୍ସ ହେଇ ପଡ଼ିବ। ବର୍ତ୍ତମାନ ରେଡ଼ି, ବର୍ତ୍ତମାନ ଚାଲିଲା ଗୋଟେ ବଢ଼ିଆ ଛୁଙ୍କ ଗୋଟେ ହବ। ବର୍ତ୍ତମାନ ନାକକୁ ତ ଆସିଲାଣି, ଶିଖିବାକୁ ପଡ଼ିବ। ଆପଣ ତ ଭଲ ଭାବରେ ଜାଣିଥିବେ, ଦହିକି ଅଦା ଟିକେ ଲଙ୍କା ଟିକେ ହେଲେ ଚାଲିଲା ଗାଡ଼ି। ବର୍ତ୍ତମାନ ଇଏ ବର୍ତ୍ତମାନ ମିକ୍ସ କରାହେବ ଆଜି। ବାସ୍ନା ପୁରା ମହକିଲାଣି।
ତ ସାଙ୍ଗମାନେ, ପଖାଳ ତ ତା ସହିତ ଭାଇ ଆମ ପାଇଁ ଗୋଟେ କଖାରୁ ପିଠଉ ବୋଧେ ଭାଇ ଏଇଟା କଖାରୁ ଫୁଲ ପିଠଉ ତା ସେ ଆମ ପାଇଁ ପ୍ରିପେୟାର କରୁଛନ୍ତି ବାସ୍। ଆଉ ଆମେ ତାକୁ ବି ଖାଇବୁ, କାହିଁକିନା ଦେଶୀ ଷ୍ଟାଇଲ୍ ତ ସବୁ ହେଉଛି ଆଉ ଦେଶୀ ଜିନିଷ ବି ସବୁ ହେଉଛି। ଆଉ ଭାଇ ବହୁତ କଷ୍ଟ କରି ଆମ ପାଇଁ ମଧ୍ୟ ସାହାଯ୍ୟ କରୁଛନ୍ତି, ଆମକୁ ଭଲ ଭଲ ରେସିପି ଦେଖାଉଛନ୍ତି। ଆଉ ଆମେ ଖାଇବା, ତାପରେ ଟେଷ୍ଟ କରିବା। ଆପଣମାନଙ୍କୁ ତ ମୁଁ ପ୍ରାୟ ସମୟ କୁହେ, ଯେତେବେଳେ ଏପଟ ରୁଟ୍ ଆସିବେ, ମହାନଦୀ ହୋଟେଲକୁ ଆସିବେ ଆଉ ଖାଇକି ଯିବେ।
ସେଇପଟେ ଆଉ ଗୋଟେ ଥୋଇଦେବା। ଏପଟେ ଏତିକି।
ଏଇଟା କ'ଣ?
ପିଠଉ। କଖାରୁ ଫୁଲ ପିଠଉ କୁହାଯାଇଛି ନା। ସାଙ୍ଗମାନେ, ଆମ ପାଖରେ ଆସି ଖାଇବା ପୁରା ପହଞ୍ଚି ଯାଇଛି। ତ ଆମ ପୁରା ପଖାଳ ପହଞ୍ଚି ଯାଇଛି, ଓଡ଼ିଆ ଖାଦ୍ୟ ପୁରା। ତା ସହିତ ଆମର ଶାଗ ଅଛି, ଟମାଟୋ ଖଟା ଅଛି, ଦହି ବାଇଗଣ ଅଛି, ଚିପ୍ସ ଅଛି, ଆଳୁ ଭର୍ତ୍ତା ଅଛି, ପାମ୍ପଡ଼ ଅଛି, ଭଜା ଅଛି, ଆଉ ଏଇଟା କୋବିର ଗୋଟେ ତରକାରୀ ଅଛି। ତାପରେ ସଜନା ଛୁଇଁର ବି ତରକାରୀ ଅଛି, ବୁଟ ଡାଲି ଆଳୁର ଗୋଟେ ତରକାରୀ ଅଛି, ଆଉ ଆମ ବଡ଼ି ଚୁରା ଅଛି। ଆମର ଓଡ଼ିଆର ମାନେ ସ୍ପେଶାଲ ଖାଦ୍ୟ ହେଲା ମାନେ ପଖାଳ ତ ବଡ଼ି ଚୁରା, ଶାଗ ଭଜା ଏମିତି ଥାଏ। ତା ସହିତ ଆମର ଅଛି କଖାରୁ ମାନେ ଫୁଲ ପିଠଉଟା ମୁଁ ଦେଖାଉଥିଲି ଆପଣମାନଙ୍କୁ। ଏତିକି ସବୁ ଖାଇବା ଅଛି, ତା ସହିତ ଆମେ ଖାଇବା। ମୋତେ ଟିକେ ଚଟଣି ଟିକେ ଆଉ ଟିକେ।
ଧନିଆ ପତ୍ର।
ହଁ, ଧନିଆ ପତ୍ର ଚଟଣି ଆଉ ଟିକେ ଦିଅ। ହଁ, ଚିପ୍ସ, ଧନିଆ ପତ୍ର ଚଟଣି ଟିକେ ଖାଲି ଆଣିବି ଏତିକି। ଯେତେ ଥର ହେଲେ ବି ମାନେ ମାଗିଲେ ପେଟ ପୁରା ଖାଇବାକୁ ଦେଉଛନ୍ତି ପୁରା, ମାନେ ଯେତେ ଥର ମାଗିବେ ଭାଇନା ମନା କରନ୍ତିନି ଏଠି। ଆଉ ସେଇଟା ଭଲ ଲାଗେ, ମାନେ ଯେତେ ଥର ମାଗିବେ ଖାଇବା ପୁରା ପେଟ ପୁରା ହେଇଯିବ। ସିପୁର କିନ୍ତୁ ଆଗୁଆ ସରିଯାଇଛି ବୋଧେ ନା ଅଛି?
ନିଦା ତ ଦହି ପଖାଳ ନା ମାନେ।
ହଁ, ତ ଆମ ଓଡ଼ିଆ ଖାଦ୍ୟ ପୁରା, ଓଡ଼ିଆ ଖାଦ୍ୟ ପୁରା ପିଓର। ଆଉ କିନ୍ତୁ ତା ସାଙ୍ଗରେ ଏଇଟା ବି ଭଲ ଲାଗୁଛି କି ଯେଉଁ ଆମର ଯେଉଁଟା ଅଛି, କେଉଁ ଏଇଟା ହେଲା କଖାରୁ ଫୁଲ ପିଠଉ, ସେଇଟା ଆହୁରି ଭଲ ଲାଗୁଛି। ଟମାଟୋ ଖଟା ଖାଉନୁ କି? ଟମାଟୋ ଖଟା ଏଇଟା କିନ୍ତୁ ଶାଗ ଭଜା ହେଇଥିଲେ ଭଲ ହେଇଥାନ୍ତା। ଶାଗ ନା ଭଲ ଲାଗୁଛି, କିଛି ଖରାପ ନାହିଁ। ଶାଗ ଭଜା ହେଇଥିଲେ ଆଉ ଟିକେ ଭଲ ଲାଗିବ।
ଗୋଟେ କଥା ପିଇବା ତ, ଚାଲ ଷ୍ଟାର୍ଟ। ରାତି 10 ଯାଏଁ ଲାଷ୍ଟିଂ କରିପାରିବ ତ? ରାତି 10 ଯାଏଁ ଆଉ ନିଦ ହବ ଯେମିତି ଉଠି ଯାଇ ହବ ଖୋଲା ତ ଦହି ପଖାଳ।
ଭାବରେ ଦଉଛି ନାଇଁ?
ନାଇଁ ତ, ଭାବ ଭିତରେ ଗୋଟେ ଅଭାବ ଜିନିଷଟି ଅଛି। ଏତେ ଭାବ ବଢ଼ାନି।
ତ ସାଙ୍ଗମାନେ, ଦେଖିଲେ ଆପଣ, ମାନେ ଆମେମାନେ ତ ଯାଇକି ପଖାଳ ଖାଇକି ଆସିଲୁ ମହାନଦୀ ହୋଟେଲରେ, ଆଉ ଭଲ ଟେଷ୍ଟି ବି ଥିଲା, ଆପଣମାନଙ୍କୁ ଆମେ ଦେଖେଇଲୁ। ଆଉ ସଭା ଲାଷ୍ଟକୁ ଆମେ ଗୋଟେ ଆପଣଙ୍କୁ ସବୁବେଳେ ଜଣେଇ ଆସୁଛୁ, ଆଉ ଆଜି ବି ଜଣେଇବୁ, ସବୁବେଳେ ଜଣାଉଥିବୁ ବି। ଆମ ଭିଡ଼ିଓଟା ସମସ୍ତେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସେୟାର ଟିକେ କଲେ ଆମକୁ ଟିକେ ମାନେ ଆହୁରି ଭଲ ଲାଗିବ, ଆମେ ଆଉ ଟିକେ ଏନକରେଜ୍ ହେବୁ ଆଉ ଟିକେ ଭିଡ଼ିଓ କରିବାକୁ।
ଭଲ।
ଆଉ ତ ବେଶୀ କିଛି ଆଉ କହିବାନି। ପୁଣି ଏକ ଦେଖା ହେବା ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।